ମାନଙ୍କ ଲାଠିକୁ ମୁଁତୋଡ଼ ଜବାବ ଦେଇଥିଲା ଠେଙ୍ଗା। ସେଇ ଠେଙ୍ଗା ଧରି ପାଇକମାନେ ଆଜି ବି ତାଙ୍କର ପାଇକ ଆଖଡ଼ା ଜାରି ରଖିଛନ୍ତି। ଆଜି ବି ଜାରି ରହିଛି ସେଇ କଳା, ସେଇ ସଂସ୍କୃତି, ସେଇ ପରମ୍ପରା। ତେବେ ଭୁବନେଶ୍ୱରରେ ଆଜି ରେଡ଼ିଓ ଚକୋଲେଟ୍ ତରଫରୁ ହୋଇଥିବା ଘରେ ଘରେ ତ୍ରିରଙ୍ଗା ପ୍ରୋଗ୍ରାମରେ ଏମିତି କିଛି ପରଫର୍ମାନ୍ସ କରିଛନ୍ତି ପାଇକ ପୁଅମାନେ, ଖୋର୍ଦ୍ଧାର ସେଇ ପାଇକ ପୁଅମାନେ। ତାଙ୍କ ସହିତ କଥା ହେବା, କେମିତି ଚାଲେ ଏଇ ପ୍ରାକ୍ଟିସ୍, କେମିତି କରନ୍ତି ସେମାନେ ଏଇ ଅଭ୍ୟାସ, କେମିତି ପାଇକ ଆଖଡ଼ା ଆଜି ବି ଜୀବିତ ରହିଛି, ସେ ସମ୍ପର୍କରେ କଥା ହେବା। ସାର୍, ପ୍ରଥମରେ ଆପଣମାନଙ୍କୁ ଶୁଭେଚ୍ଛା ସ୍ୱାଧୀନତା ଦିବସର, ଏବଂ ଏତେ ବଡ଼ ଯେଉଁ ଇନିସିଏଟିଭ୍ ଆପଣ ନେଇଛନ୍ତି, ପାଇକ ଆଖଡ଼ା ଆଜି ବି ଜୀବିତ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି। କେମିତି ସାର୍, ପାଇକ ଆଖଡ଼ା କେମିତି ଚାଲେ, କେମିତି ଆପଣମାନେ ଏତେ ପିଲାଙ୍କୁ ମିଳିତ କରନ୍ତି, କେମିତି ପ୍ରାକ୍ଟିସ୍ କରନ୍ତି?
ପ୍ରଥମେ ତ 77ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ କଳିଙ୍ଗ ପାଇକ କ୍ରିଏସନ୍ ଖୋର୍ଦ୍ଧା ରେଡ଼ିଓ ଚକୋଲେଟ୍ ଯେଉଁ ଅର୍ଗାନାଇଜ୍ କରିଛି ଘରେ ଘରେ ତିରଙ୍ଗା, ସେଥିରେ ଆମେ ପାର୍ଟିସିପେଟ୍ କରିଥିଲୁ ଆଜି। ଆଉ ପାଇକ ବିଷୟରେ କହିବି, ଏହା ଖ୍ରୀଷ୍ଟପୂର୍ବ 1700, ଖ୍ରୀଷ୍ଟପୂର୍ବ 1700ରୁ ଏହା ଚାଲି ଆସିଛି। ଏଇଟା ଆମର ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସହିତ ବହୁତ ସାମଞ୍ଜସ୍ୟ ରହିଛି। ଯେମିତି ଜଗନ୍ନାଥଙ୍କର ସେନାନୀ ଥିଲେ ସୈନିକ, ଯାହାକୁ ପଦାତିକ ବାହିନୀରୁ ସେଇ ଶବ୍ଦ ପାଇକ ଆସିଥିଲା, ପାଇକ। ଆଉ ଏଇ ପାଇକ ଆଖଡ଼ାକୁ ବଞ୍ଚେଇ ରଖିବାର ଆମେ ଯେଉଁ ପ୍ରୟାସ ନେଇଛୁ, ଆମେ ଯୁବବର୍ଗକୁ ଆମେ ଆଗକୁ ଆଣୁଛୁ, ଶିକ୍ଷା ବି ଦେଇଥାଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ଷ୍ଟେଜ୍ ଶୋ ମାଧ୍ୟମରେ ଏହାଟାକୁ ବଞ୍ଚେଇ ରଖିବାର ଆମର ଚେଷ୍ଟା ଚାଲିଛୁ, ଯେଉଁଥିରେ ଆମେ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କ ଠାରୁ ବି କିଛି
କେମିତି ଏଇ ଯେଉଁ ମୁଁ ପଚାରିବାକୁ ଚାହୁଁଛି, ପ୍ରାକ୍ଟିସ୍ କେମିତି ଆପଣମାନଙ୍କର ଚାଲେ?
ପ୍ରାକ୍ଟିସ୍ ଆମର ରୁହେ, ଆମେ ଏବେ ତ ଡେଲି ତ କ୍ଲାସ୍ କରିହୁଏନି, କାହିଁକିନା ସମସ୍ତେ ଯେହେତୁ ଷ୍ଟୁଡେଣ୍ଟ ଅଛନ୍ତି, ତ ଆମେ ସଟରଡେ ସଣ୍ଡେ ଛୁଟି ଦିନମାନଙ୍କରେ ଏହା ପ୍ରାକ୍ଟିସ୍ କରିଥାଉ। ଏଇଟା ଆମର ତ ଆଖଡ଼ା ଶାଳରେ ପ୍ରାକ୍ଟିସ୍ ହେବା କଥା, କିନ୍ତୁ ଯେହେତୁ ଆଖଡ଼ା ଶାଳ ନାହିଁ କି ପାଇକ ଏକାଡେମୀ ନାହିଁ, ତ ଆମେ ଏଇଟା ପର୍ସନାଲ୍ ଇଣ୍ଟୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ କରିକି ଆମେ ଆମର ଖୋର୍ଦ୍ଧାରେ ପ୍ରାକ୍ଟିସ୍ କରୁଛୁ। ପିଲାମାନେ ଆସନ୍ତି ସନ୍ଧ୍ୟାରେ, ପ୍ରଥମେ ଶାରୀରିକ ଏକ୍ସରସାଇଜ୍ କରନ୍ତି, ଯେଉଁଟା କୁହାଯାଏ ବ୍ୟାୟାମ କରନ୍ତି। ତାପରେ ଲାଠି ଖେଳ ପ୍ରାକ୍ଟିସ୍ କରାଯାଏ, ଢାଲ ତଲୱାର ପ୍ରାକ୍ଟିସ୍ କରାଯାଏ, ଆମର ଚକ୍ର ବନାଟି ଖେଳ ପ୍ରାକ୍ଟିସ୍ କରାଯାଏ, ଆମର ଭୂଇଁଘର ବିଦ୍ୟା ଅଛି, ମୁଦଗର ଖେଳ ଅଛି, ବିଭିନ୍ନ ପ୍ରକାର ଖେଳ ଅଛି ପାଇକର, ସେସବୁ ଶିକ୍ଷା ଦିଆଯାଏ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ, ଯେଉଁଠିକି ତାଙ୍କ ହାତରେ ଠେଙ୍ଗା ରହିଛି, ତଲୱାର ଢାଲ ମଧ୍ୟ ରହିଛି ଏବଂ ଏସବୁକୁ ନେଇ ସେମାନେ ଯେଉଁ ପାଇକ ବିଦ୍ୟା ଅଛି ପାଇକ ଆଖଡ଼ାରେ ସେଇ ସବୁ କଳା ଦେଖାନ୍ତି। ତେବେ ଆପଣଙ୍କ ଠାରୁ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, କେମିତି ଆପଣମାନେ ମିଳିତ ହେଲେ ବା କେମିତି ଆପଣ ଏସବୁ ଯେଉଁ ବିଦ୍ୟା ଅଧ୍ୟୟନ କରୁଛନ୍ତି, କେମିତି ପ୍ରାକ୍ଟିସ୍ କରନ୍ତି?
ଆମେ ତ ପ୍ରାୟ ଛୋଟବେଳୁ ସ୍କୁଲ ଟାଇମ୍ରୁ ଆମେ ଆମ ସବୁ ବଡ଼ ଜେଜେ ଜେଜେବାପା ସବୁ ଆମକୁ ଆସ୍ତେ ଆସ୍ତେ ଶିକ୍ଷା ଦେଇଥାନ୍ତି। ତାକୁ ଅଳ୍ପ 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 ଆସ୍ତେ ଆସ୍ତେ ଶିଖି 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 ସେଇ ଅନୁସାରେ ଆମେ ପାରଙ୍ଗମ କରିଥାଉ। ଯେମିତି ଛୋଟରୁ ଚାଲି ଆସି ସେଇଭଳି ଆମେ ଛୋଟ।
ଆପଣ କେତେ ବର୍ଷ ହେଲା ଶିଖୁଛନ୍ତି?
ମୁଁ ତ ପ୍ରାୟ ଷଷ୍ଠ ପଞ୍ଚମରୁ ଶିଖି ଆସିଛି, ତାପରେ ଏବେ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଆପଣ ବର୍ତ୍ତମାନ କେତେ ବର୍ଷ ଧରି ଏଟା ଶିଖୁଛନ୍ତି?
ଆମେ ତ ବର୍ତ୍ତମାନ, ମୋର ତ ବୟସ ବର୍ତ୍ତମାନ 25 ହେଲାଣି, ମୁଁ ବର୍ତ୍ତମାନ ସେ ପର୍ଯ୍ୟନ୍ତ ଚାଲିଛି।
ତ ନିହାତି ଭାବରେ ଅନ୍ୟମାନେ ମଧ୍ୟ ରହିଛନ୍ତି ଯେଉଁମାନେ କି ଶଗଡ଼ ଚକ ମଧ୍ୟ, ନିହାତି ଭାବରେ ଅନ୍ୟମାନେ ମଧ୍ୟ ରହିଛନ୍ତି ଯେଉଁମାନେ ଶଗଡ଼ ଚକ ମଧ୍ୟ ଚଲେଇଛନ୍ତି। ଆପଣ ଶଗଡ଼ ଚକ ନେଇକି ବିଭିନ୍ନ ପ୍ରକାର ଦୃଶ୍ୟ ଦେଖାଉଥିଲେ, ନିଆଁର ବିଭିନ୍ନ ଦୃଶ୍ୟ ଦେଖାଉଥିଲେ। ଏସବୁ କରିବାକୁ କେତେ ପରିଶ୍ରମ କରିବାକୁ ପଡ଼େ?
ବହୁତ ବହୁତ ପରିଶ୍ରମ କରିବାକୁ, ପିଲାବେଳୁ ବହୁତ ପରିଶ୍ରମ କରିଛି। ନିଆଁ ତ କଥାରେ ଅଛି, ପାଣି ନିଆଁ ଏସବୁ ଜିନିଷରେ ଖେଳିବାଟା, ଯିଏ ମାନେ ଜୀବନକୁ ବାଜି ଲଗେଇକି ଖେଳିବାଟା ହେଉଛି ସେଇଟା ମାନେ ବେଳେବେଳେ ଅସାବଧାନତା ହେଇଥାଏ, କିନ୍ତୁ ଆମେ ଜଗି ରଖିକି ସଦାବେଳେ ଖେଳୁ।
ନିଆଁ ଗୋଟେ ବନ୍ଧୁ ହେଇସାରିଲାଣି?
ହଁ, ନିଆଁ ଗୋଟେ ବନ୍ଧୁ ହେଇସାରିଲାଣି। ଆମେ ଯେତିକି ବର୍ଷ ହେଲା ଖେଳିଲୁଣୁ, ନିଆଁ ଗୋଟେ ବନ୍ଧୁ ହେଇସାରିଲାଣି।
ଆପଣ ଯେଉଁ ଶଗଡ଼ ଚକଟି ଉଠାଉଥିଲେ, ତାହା କେତେ ଓଜନର ପ୍ରକୃତରେ ରହିଥିଲା ଏବଂ କେତେ କଷ୍ଟ ହୁଏ ତାକୁ ଉଠେଇଲା ବେଳକୁ?
ସେ ଶଗଡ଼ ଚକର ଓଜନ ପ୍ରାୟ 90 କେଜିରୁ ଏବଭ ହେବ। ଆଉ ବହୁତ କଷ୍ଟ ଟିକେ ହୁଏ ଉଠେଇବାକୁ, କିନ୍ତୁ ଜୋସ୍ ସେ ଯେଉଁ ପାଇକ କହିଦେଲେ, ଯେଉଁ ମାନେ ବଡ଼ିର ଯେଉଁ ଚାର୍ମ ଆସେ, ସେଇ ଚାର୍ମରେ ଆମେ ଉଠେଇଲୁ।
ଆପଣ କେଉଁଠି ପ୍ରାକ୍ଟିସ୍ କରନ୍ତି, କେତେ ବେଳୁ ସକାଳୁ ଉଠନ୍ତି, କେମିତି ଆପଣଙ୍କର ଜୀବନଚର୍ଯ୍ୟା ରହିଛି?
ପ୍ରାକ୍ଟିସ୍ ତ ଆମର ସଦାବେଳେ ହୁଏନି, ମାନେ ଯେତେବେଳେ ଆମେ ପଢ଼ାପଢ଼ି ସରିଲା ପରେ ସଣ୍ଡେରେ ଯେତେବେଳେ, ମାନେ ରବିବାର ଯେତେବେଳେ ପ୍ରାକ୍ଟିସ୍ କରୁ। ଆଉ ଆମର ଆଖଡ଼ା ଶାଳ ଅଛି, ଯେଉଁଠିକି ଆମେ ମାନେ ଶିଖୁ, ତ ସେଠୁ ସକାଳ ଭୋର 5ଟାରୁ ଆମେ ଉଠିକି ଯାଇକି ଶିଖାଶିଖି କରୁ।
ଯେମିତି ଲୋକମାନେ ଜିମ୍ ଯାଆନ୍ତି, ବଡି ବନାନ୍ତି, ନିଜର ଫିଗର ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତି, ସେମିତି ଆପଣମାନେ କ'ଣ କ'ଣ ସବୁ ଖାଦ୍ୟ ପ୍ରାୟ ଖାଆନ୍ତି, କେଉଁଥିପାଇଁ ଏତେ ଏନର୍ଜି ମିଳେ ଆପଣମାନଙ୍କୁ?
ଜିମ୍ ଯେଉଁ ଯାଉଛନ୍ତି, ବହୁତ ପାଉଡ଼ର ଫାଉଡ଼ର ଯେଉଁ ଖାଉଛନ୍ତି, ବହୁତ ଇଏ ପ୍ରୋଟିନ୍ ପାଉଡ଼ର ହେରିକା। ଆମର ସବୁ ନାହିଁ, ସେ ପଖାଳ, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଆଉ ଏଇସବୁ ଦେଶୀ ଖାଇବା ଆମର ହେଉଛି ମାନେ ମେନ୍ ଜିନିଷ ଖାଇବାର ପ୍ରାଧାନ୍ୟ।
ଯେଉଁ ଲୋକମାନେ ନିଜେ ମଧ୍ୟ ଏଇ ପାଇକ ଆଖଡ଼ାର ଯେଉଁ କଳା ଶିଖିବା ପାଇଁ, ଅଧ୍ୟୟନ କରିବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଏ ପାଇକ ଯେତେବେଳୁ ମାନେ ଜାଗି ଉଠିଥିଲା, ଏ ହେଉଛି ଚାରି ଯୁଗ, ଯେତେବେଳେ ସତ୍ୟ, ଦ୍ୱିତୀୟ ସତ୍ୟ, ତ୍ରେତୟ, ଦ୍ୱାପର, କଳି। ପାଇକ ବହୁତ ପୁରୁଣା, ମାନେ କହିବାକୁ ଗଲେ ବହୁତ ପୁରୁଣା ପାଇକ। ତେଣୁକରି ଆମର ଯେଉଁ ଯୁବପିଢ଼ି ଅଛନ୍ତି, ସେଇ ଯୁବପିଢ଼ିମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଇଏ ଗୋଟେ ପାଇକ, ଖାଲି ପାଇକ ଗୋଟେ ମାନେ ଜାତି ନୁହଁ, ପାଇକ ଗୋଟେ ଜାତି, ପାଇକ ଗୋଟେ ଜାତି। ଆଉ ବହୁତ ମାନେ ତାର ଗର୍ବ, ମାନେ କହିବାକୁ ଗର୍ବ ଲାଗୁଛି କି ମୁଁ ଜଣେ ପାଇକ, ପାଇକ ପିଲା ମୁଁ।
ନିହାତି ଭାବରେ ଏସବୁ ସାଧାରଣ ପିଲାଟିଏ ଯଦି ଚେଷ୍ଟା କରେ ଗୋଟେ ପାଇକ ହେବା ପାଇଁ ବା ଗୋଟେ ପାଇକ ଆଖଡ଼ାରେ ନିଜେ କଳା ଅଧ୍ୟୟନ କରିବା ପାଇଁ ଯଦି ଚିନ୍ତା କରେ, ତାହେଲେ କ'ଣ କରିବା ଦରକାର?
ଫାଷ୍ଟ ତ ସେ ନିଜେ ଆଗ ତାର ଛୋଟବେଳୁ ସେ ନିଜେ ଆଗ ପ୍ରାକ୍ଟିସ୍ କରିବା ଦରକାର। ସବୁ ଛୋଟ ଛୋଟରୁ ହିଁ ବଡ଼ ବଡ଼ ଜିନିଷ କରିହେବ। ତେଣୁକରି ଆମର ଯାହା ସବୁ ଅଛି ଷ୍ଟେପ୍ ବାଇ ଷ୍ଟେପ୍, ସେଇ ହିସାବରେ ଭୂଇଁର ବିଦ୍ୟା ଶୂନ, ବଡ଼ିଟା ଯେମିତି ଫ୍ଲେକ୍ସିବୁଲ୍ ହେବ, ସେଇ ହିସାବରେ ଆମେ ଛୋଟ ଛୋଟରୁ ବଡ଼ ବଡ଼କୁ ଶିଖେଇଦେବୁ।
ନିହାତି ଭାବରେ ବିଭିନ୍ନ ବିଦ୍ୟା ରହିଛି, ବିଭିନ୍ନ କଳା ରହିଛି ତା ଭିତରେ, ସେସବୁକୁ ହାତ ମୁଠାରେ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇଛନ୍ତି ଏବଂ ସେଇ ପ୍ରସ୍ତୁତି ପାଇଁ ବିଭିନ୍ନ ପ୍ରକାର ପରିଶ୍ରମ ମଧ୍ୟ କରିବାକୁ ପଡ଼େ। ଏଥିପାଇଁ ସେମାନେ ପଖାଳ ଖାଆନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ଏଇ ପାଇକ ଆଖଡ଼ାକୁ ଜୀବିତ ରଖିଛନ୍ତି ଏଇ ଖୋର୍ଦ୍ଧାର ପାଇକ ପୁଅମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।